ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ଏମିତି କ'ଣ ଯାହା ନାମ ଶୁଣି ସମସ୍ତେ ଡରନ୍ତି, ପୁଣି ତା ପାଇଁ ଦିନରାତି ପରିଶ୍ରମ କରନ୍ତି? ଉତ୍ତର, ପରୀକ୍ଷା। ପ୍ରଶ୍ନ ନମ୍ବର 2, କେଉଁ ଜିନିଷ ସ୍ତ୍ରୀ ସ୍ୱାମୀର ଦେଖିପାରିବ କିନ୍ତୁ ଶ୍ୱଶୁରର ନୁହେଁ? ଉତ୍ତର, ବାହାଘର। ପ୍ରଶ୍ନ ନମ୍ବର 3, ଝିଅମାନେ କ'ଣ ପିନ୍ଧିଲେ ପୁଅମାନେ ଅଧିକ ଆକର୍ଷିତ ହୁଅନ୍ତି? ଉତ୍ତର, ଅଳଙ୍କାର। ପ୍ରଶ୍ନ ନମ୍ବର 4, ସେଇଟା କ'ଣ ଯାହାର ଚାରିପଟେ ବାଳ ଥାଏ, ତା ମଝିରେ ସ୍ୱାମୀ ଥରେ ପୂରାଏ, ତାପରେ ସ୍ତ୍ରୀ ସବୁଦିନ ନିଜେ ନିଏ? ମଜା ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର, ସିନ୍ଥିରେ ସିନ୍ଦୁର, ଯାହା ସ୍ୱାମୀ ଥରେ ବାହାଘର ଦିନ ଦିଏ, ତାପରେ ସ୍ତ୍ରୀ ସବୁଦିନ ନିଜେ ନିଏ। ପ୍ରଶ୍ନ ନମ୍ବର 5, ମଜା ପ୍ରଶ୍ନଟିଏ, ଝିଅମାନେ ତାଙ୍କର ଜିନ୍ସ ତଳେ କ'ଣ ପିନ୍ଧିଥାନ୍ତି? ଉତ୍ତର, ଚପଲ ବା ଜୋତା। ପ୍ରଶ୍ନ ନମ୍ବର 6, ଢଗ ପ୍ରଶ୍ନଟିଏ, ଆଇଲା ଲୋ ମା ଟକଲି, ଦିଅଙ୍କୁ ଖାଇଲା, ଦେବତା ଖାଇଲା, ଆହୁରି ଖାଇବ ଖଟୁଲି। କୁହନ୍ତୁ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ନିଆଁ। ପ୍ରଶ୍ନ ନମ୍ବର 7, ଏମିତି କ'ଣ ଅଛି ଯାହା ଝିଅମାନଙ୍କର ଛୋଟ କିନ୍ତୁ ସ୍ତ୍ରୀ ଲୋକଙ୍କ ବଡ଼? ଉତ୍ତର, ବୟସ। ପ୍ରଶ୍ନ ନମ୍ବର 8, ଢଗ ପ୍ରଶ୍ନଟିଏ, ଗଛଟି ଲଣ୍ଡା, ତା ଉପରେ ବସିଛି ଫକୀର ପଣ୍ଡା। କୁହନ୍ତୁ କ'ଣ? ଉତ୍ତର, ଚୁଲି ଉପରେ ହାଣ୍ଡି। ପ୍ରଶ୍ନ ନମ୍ବର 9, ଝିଅମାନେ 18 ବର୍ଷ ପୂର୍ବରୁ କ'ଣ କାହାକୁ ଦେଇନଥାନ୍ତି? ଉତ୍ତର, ଭୋଟ। 18 ବର୍ଷ ପୂର୍ବରୁ କେହି ଏହା ଦେଇନଥାନ୍ତି। ପ୍ରଶ୍ନ ନମ୍ବର 10, ଝିଅଙ୍କର କେଉଁ ଅଙ୍ଗ ଚିପିଲେ ନରମ ଲାଗେ? ପ୍ରଶ୍ନଟି ନେଗେଟିଭ ପରି ମନେ ହେଉଥିଲେ ବି ଟିକେ ପଜିଟିଭ ଭାବି ଏହାର ଉତ୍ତରଟିକୁ ଦେବାକୁ ଚେଷ୍ଟା କରନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଗାଲ। ଆପଣମାନଙ୍କ ପାଇଁ ମଜା ପ୍ରଶ୍ନଟିଏ, ଏମିତି କ'ଣ ଜିନିଷ ଯାହାକୁ କେବଳ ସ୍ୱାମୀ ହିଁ ଖାଇପାରେ କିନ୍ତୁ ସ୍ତ୍ରୀ ଖାଇପାରେ ନାହିଁ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ ଓ ଆପଣଙ୍କ ପାଖରେ କିଛି ମଜା ପ୍ରଶ୍ନ ଥିଲେ କମେଣ୍ଟରେ ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାମ ସହିତ ପୋଷ୍ଟ କରାଯିବ। ଧନ୍ୟବାଦ।